ଉଠେଇଲ? ଉଠେଇଲ ନା?
ହଁ।
ଉଠା ଉଠା ଉଠା। ଉଠେଇଲ ନା? Hi friends, good morning, welcome back to our new blog, Odia blogger ସୁପ୍ରିୟାରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସବୁବେଳେ ଏମିତି ବଢ଼ିଆ ଥାଆନ୍ତୁ। ତ ଆପଣମାନେ ଭଲ ରହିଲେ ସିନା ଆମ ଭିଡ଼ିଓକୁ ଦେଖିବେ। ତ ଆପଣମାନଙ୍କର ବ୍ଲେସିଂ ପାଇଁ ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଆଜି ବି କହିବି, ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଛୋଟ ସେୟାର ଗୋଟେ କରିବେ, ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଛି ସକାଳୁ ସକାଳୁ 7ଟା ହେଇଛି। ତ ଆମେ ସମସ୍ତେ ବାହାରୁଛୁ କୁଆଡ଼େ, ଆପଣମାନେ ଭାବୁଥିବେ ନା? ତ ଆକ୍ଚୁଆଲି ଆମେ ଯିବୁ ଭୁବନେଶ୍ୱର। କାହିଁକି ଯିବୁ ସେଇଟା ଗଲେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ବାସ୍ ଏବେ ପାଇଁ ଖାଲି ଏତିକି ଜାଣିଥାନ୍ତୁ କି ଆମେ ଏବେ ସକାଳୁ ସକାଳୁ ଭୁବନେଶ୍ୱର ଯାଉଛେ। ବାବା ରହିବ ଆଉ ଲକି ଯିବ, ଆମେ ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏମିତିରେ ବହୁତ ଲେଟ୍ ହେଇଗଲାଣି। ତ ଯାଇକିନା ଆମେ ବାଟରେ ଗଲେ କଥା ହେବା। ଚାଲନ୍ତୁ, ଫଟାଫଟ ବାହାରିଯିବା। ଚଚ କାଇଁ? ଚଚୁକୁ ଦେଖ, କେରମ ଟ୍ରେନ୍ ଦେଖୁଛି ଚଚ, କେରମ ଦେଖୁଛି ଟ୍ରେନ୍ ଦେଖୁଛ ନା? ଚଚ କଣ ଲୋ, ଖୁସି ମାନେ ତା ଲାଇଫରେ ଫାଷ୍ଟ ଟାଇମ୍ ଦେଖୁଛି ଏତେ ବାହାରେ। ବାବା ହେଉଛି, ହେଠି ଗୋଟେ ଟ୍ରେନ୍, ହେଠି ଗୋଟେ ଟ୍ରେନ୍। ଚଚ ଇଆଡ଼େ ବୁଲା। ଚଚ, କଣ ଦେଖୁଛୁ ଲୋ? ପଲିଲା ତୁ ବସିବୁ କିଲୋ ବାବା? ଆଜି ଆମ ଚଚ ପାଇଁ ଖାସ୍ ଟ୍ରେନ୍ରେ ବସା ହବ। ସେ ଖାଲି ଟ୍ରେନ୍ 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 ହେଉଛି, ବସ୍ରେ ଆଉ ଯାଇତେ ଚାହୁଁନାହିଁ ସେ। ନା, ଏଇଟା ଟ୍ରେନ୍ ଅଛି ପଛଆଡ଼େ।
ଏଇ ଟ୍ରେନ୍।
ଚଚା ଖାଇଲା ଖାଇଲା, ଚଚ ଖା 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 ଖା। ତ ଟିକେଟ୍ ହେଇଗଲା, ଯିବା। 7:40ରୁ ଗୋଟେ ଟ୍ରେନ୍ ଯାଉଛି, 7:40ରୁ ଗୋଟେ ଟ୍ରେନ୍ ଯାଉଛି। ଦେଖଉନି ସେଇଟା ମେମୁ। ଚେଚ କୋଉଟାରେ ବସିଛ ଲୋ? ଚେଚ କୋଉଟାରେ ବସିଛ ଚେଚ? ସେ ପୁରା ପାଗଳ, ମାନେ କିଛି କହିଦେ ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛି।
ଏଇଟା ବସିଛୁ
ଚେଚ କୋଉଟାରେ ବସିଛ ଚେଚ? ହଁ ଚେଚ, କୋଉଟାରେ ବସିଛ ଚାଚି? ଏଇ ଏଇ ଅନାନି, ପାଗଳ, ମାନେ କହିଦେଲି ସେ ତାର ଭାଷା ନାହିଁ। ଟ୍ରେନ୍। ଚେଚ କୋଉଟାରେ ବସିଛ? ଚଚ ଫଟୋଟା ଦିଆହବ ଟ୍ରେନ୍ ପାଖରେ। ଚଚ ଆଜି ଟ୍ରେନ୍ରେ ବସି ପୁରା ଖୁସି। ଆଉ ଦେଇକି ଟିକେ କହିଦେନି, ଦେଇ ଯାଉଛି କନି କମ। ଏଇଠି କହିଦେ, ତତେ ଦେଖିବେ ଭିଡ଼ିଓ ପୋଷ୍ଟ। କ ମୁଁ ଚଚ କନି କେତେ କନି ମୁଁ ଚଚ। ଟ୍ରେନ୍ ଯାଉଛି।
ବର୍ତ୍ତମାନ ଆଉ ଟାଇମ୍ ଗୋଟେ ପାଖାପାଖି ହେଲାଣି। ଆଉ ଟ୍ରେନ୍ଟା ବହୁତ ଲେଟ୍ କରିଦେଲା ଟ୍ରେନ୍। ବର୍ତ୍ତମାନ ଆମେ ଯିବା ରୁମ୍କୁ ଯିବା। ବର୍ତ୍ତମାନ ଦର୍ଶନ ନେଉଛୁ, ପ୍ଲାଟଫର୍ମ ନେଉଛୁ। ବର୍ତ୍ତମାନ ରୁମ୍କୁ ଚାଲନ୍ତୁ ଯିବା। ରୁମ୍କୁ ମାରିବା ନୁହଁ, ଭୋକ ଲାଗିଲାଣି।
ଏଇ ଲାଇଟ୍ଟା କେତେ ସୁନ୍ଦର ଦେଖୁଛ ନା? କ୍ୟାମେରା ଦେଖାଉଛି, ଅନ୍ଧାର ଜମା ଦେଖାଉନି। ଘୁଞ୍ଚ, ପଛକୁ ଘୁଞ୍ଚ। ଚାଚା ନାଚ ପଛା ଟିକେ ବାବା।
ଦଉନ ଟିକେ।
ଚାଚା ନାଚ ବେ। ମାଟି ଖୋଳୁଛି ଦେଖୁଛ ନା ଚାଚା ନା? ପଛ ହଉନୁ, ଭିଡ଼ିଓ କେରମ କରିମି।
ଏପଟକୁ ସଫା କର, ଏପଟକୁ ସଫା କର।
ହେ ପୁରା ପୁରା ଗୁଗୁଡ଼ ଭଳିଆ, ଗୁଗୁଡ଼ ଭଳିଆ ପୁରା ହେଇଛି। ଆଉ ଥରେ ଦେଖାଉନି। ହଁ, ଦେଖ ମା, ମାମା, ଆଉ ସଫା କର।
କରୁଛି, ଦେଖାଯାଉଛି ନା ଦେଖାଉନାହିଁ ତ ଆଖି?
ହଁ, ଦେଖାଉଛି।
ବେବି କୁନି ବେବିଟା ଆଜି କନି। ହାଏ ସାଙ୍ଗମାନେ, ହାଏ କନି, ହାଏ। ହାଏ ସାଙ୍ଗମାନେ, ତମ ଚାଚା ଦେଖି କିସି ଦେଇଦେନି, କିସି ଦେଇଦେନି, କିସି ଦେଇଦେ। କାଶ ଦେଖିବ, ମୁଁ ବ୍ରଶ କରିନି। ବାବା ଆ ଦେଖିବା, ବାବା ଆ, ବାବା ଆ। ଉଠେଇଲ, ଉଠେଇଲ ନା?
ହଁ।
ଉଠା, ଉଠା, ଉଠା। ଉଠେଇଲ ନା? ଚାଚା ଆଜି ଆମର ଫାଷ୍ଟ ମାଛ ଆସିଲା ହଜାରେ। ଇସ୍, ଖାଇବା ଖାଇବି ଚାଲ। ବାବା ହେଇଛି ନା? ଦେଖ ଲୋକ। ଓହୋ, ସେଟା ଆସିପାରିବ ନା? କାଢ଼ନି, ପଳେଇ ଆସ ଉପରକୁ। ଆସ ଏଇ ବାଟେ, ହାତ ଦିଅ। ହଁ, ତ ଛାଡ଼ିଦବ ନା କ'ଣ? ଏଇଟା ଛୋଟିଆଟେ କହିକି ସେଦିନ ଛାଡ଼ିଦବ। ହେଁ ହେ ହେଁ ପଣା ଛୁଆ, ପଣା ଛୁଆଟେ। ମାଛ ସବୁ, ମାଛ ଆଉ ନାହିଁ ପୋଖରୀରେ। ଛାଡ଼ିଥିଲେ ଏତେ ବାହାରିଲା ମାଛ, ସୁଦୁ ନାହିଁ, କିଏ ନେଇଗଲାନି ଧରିକି। ହଁ, ନାହିଁ, ସୁଦୁ କିଏ ନେଇଗଲାନି ଧରିକି। ପଡ଼ନ୍ତା ସେ, ମୁଁ କହୁଛି ସେଇ କୁଣକୁ ବାପା କହିଥିଲେ ପକେଇତେ। କହ ଏତେ କାଇଁ ଭଲ ପା। ହାଇଲୋ ହାଇଲୋ, ପଳେଇଥାନ୍ତା ଏଇକିଣି ତ, ମାରିଥାନ୍ତ ବୋଧେ ମତେ ଯଦି ପଳେଇ ଯାଇଥାନ୍ତା। ଶଳା। ସେ ଆସିବେନି ମନା, ତମେ ପଳା ସେଇପଟକୁ ଯାଅ, ସେଇ କୁଣକୁ କହିଲେ ମୁଁ ଯାଇପାରିବିନି, ମୁଁ ବଇଛି ଏଠି, ମୁଁ ମୁଁ ନା, ମୁଁ କାଇଁ, ମୁଁ କହିଲି ଗୋଟେ ନ ପଡ଼ିଲେ ଆଉ ଗୋଟେ ପଡ଼ିବ, ମୁଁ କାଇଁ ପକେଇମି କହୁଥିଲି ନା କ'ଣ? ମୁଁ ଏଇ ମାଇଲା ବୁଢ଼ୀ କାଟୁଛି। ମୁଁ ପକେଇମି ବୋଲି ଅତରାସିଆ କହିଲା ଆଣନା ବୋଲି। ନା ନା, ମୋର ତ ଭିଡ଼ିଓ କରିବି, ମୁଁ କାଇଁ ପକେଇମି? ମୁଁ ତ ପକେଇମି ବୋଲି କହିନାହିଁ। ପଇଡ଼ କଟା ହେଇ ଫ୍ରିଜ୍ ରହିଲା, ପୁରା ଚିଲ୍ ଚିଲ୍ ପଇଡ଼ ପାଣି, ପୁରା ଚିଲ୍ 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 ପଇଡ଼ ପାଣି। ଆଜି ଆମର ସଣ୍ଡେ।
ହାତ କାଟ ଘୁଞ୍ଚୁ।
ହଁ, ମତେ ଟିକେ ତୋ ଭାଗରୁ ଦେ। ଆଜି ଆମର ସଣ୍ଡେ ସ୍ପେଶାଲ ହେଲା ବୋଇତାଳୁ ଘାଣ୍ଟ, ମାଛ ଫାଛ କିଛି ନାହିଁ।
ତାକୁ ଦେଲୁ।
ମା, ଏକୁ ପିଉଛ କେ ରଙ୍ଗଲ ଟିକେ ରଖିଦେଲନି, ମାନେ ଦାନ୍ତ ବିନ୍ଧି ହଉଛି।
ଆକୁ ଦେଲୁ।
ଧୁଆ ହେଇଛି ନା? ଧୋଇ ଆଣ। ତୁ ପୁରା ପିଇଥିଲୁ।
2 ଲକ୍ଷ ଟଙ୍କା ଦିଅ, ତାପରେ କଥାବାର୍ତ୍ତା କର। ଛେଳି ରଖିନି 10ଟା।
ମତେ ବି ଚଚ ପିଇବା ଶିଖିଗଲାଣି। କଣ ଅଝଟିଆ ଛୁଆ, ପଇଡ଼ ପିଇଲାଣି। ସୁନୁକୁ ଟିକେ ଦଉନା।
କଣ କରିବୁ ଡେଲି?
କାଇଁ ହେଟା ତାହେଲେ ସେଇଟା ପଇଡ଼ କି? ଆଣନ୍ତୁ ଦେଖିଆ ହେଟା, ସେଇଟା ଆଣନ୍ତୁ ଦେଖିଆ, ସେଇଟା।
ଚଚ ଗୁଡ଼ ପାଖରେ ଯୋଉଟା ଆନି ଗଲା ଦେଖିଆ।
ଆଉ ନାହିଁ।
ନା, ଆଉ ନାହିଁ। ଆଉ ଥିଲା କି ଇଏ ଭିତରେ, ଫ୍ରିଜ ଭିତରେ ଆଉ ନାହିଁ।
ଦିଟା ତ ଥିଲା ଫ୍ରିଜରେ ପଇଡ଼ା।
ହେ ନଡ଼ିଆ। ଜାଣିଥିଲେ ସେ ପାଣିରୁ ଟିକେ ଦେଇଥାନ୍ତେ, ସେ ତାର ପିଇ ପାଇଦେଲେ ସବୁ।
ନଡ଼ିଆ ନା ଏଟା କଣ?
ଏଇ ଗଲା, ସୁନୁକୁ ଟିକେ ଦେଇ ଆନି ଗ୍ଲାସ୍।
ପରା କଲିକତାରୁ ନେଇକି ଆଇଲା।
ଆନି ଗ୍ଲାସ, ଏଇ ଗ୍ଲାସ।
ମତ୍ସ୍ୟ କଲିକତାରୁ ନେଇକି ଆଇଲା, ଏଡେ ଏଡେ ବ୍ୟାଗ ସବୁ ଫୁଲ ନେଇକି ଆଇଲା।
ଏଇ ମୋବାଇଲଟାରେ ଇଫେକ୍ଟ ଦେଲା ବେଳୁ ଦେଖ କେତେ ସୁନ୍ଦର। ଅନ୍ନ ଅନ୍ନ।
ମଜା ପାଇଗଲା, ମଜା ପାଇଗଲା।
ଦେଖ ଟିକେ ବୋଉ କେତେ ସୁନ୍ଦର ଦେଖ।
ପଇସା ମୋ
ଗୋଟେ କଲ, ଗୋଟେ କଲ 5000, 4000,
ଆମର ଯିଏ କରିଥିଲା ତାର କିଏ ଗୁଣି କଲା, ମୁଁ ଗଲା, ସେ ତାର ଗାଣ୍ଡି ମୁଣ୍ଡି ଗଲା।
ଏ ଗୁଣି କଥା ତମେ ଅଯୋଗ୍ୟ, ଆପଣ ତମକୁ କହିବି।
ହେଲୋ ମା।
କଥା କହୁଛି ଗୁଣି।
ପଳନି ପଳ।
ବୋଉ ଆଜି ରାଣୀ ହାର ମାଗି ଦେଇଛି ବାପାକୁ। ବାପା ଏଇରକମ ହବ ଆଜି ଦିନ ସାରା। ମତେ ଗୋଟେ ସିନା ରାଣୀ ହାର କରିକି ଦେଇଥାନ୍ତ।
ପଇସା ମାଳ ଦେଲନି ବୋଉ।
ମୁଁ ଯେତେ କଷ୍ଟ କରିକି ସଂସ୍ଥା କରିକି ଚଳେଇଛି, ସବୁ ଇଏ ସବୁ ଭିକ ମାଗି।
ସେଟା ସତ କଥା, ହଗି ପକେଇବେ।
ଭିକ ମାଗିଛନ୍ତି।
କାଟି ସାରିଲ ନା?
ଆଉ ଗୋଟେ କୋଉ
ଏ ସନ୍ତୁଳା।
ଏଇଟାକୁ ବୁଝେଇକି ଅଟକେଇକି ରଖୁଛୁ। ସେତେବେଳେ ସେ ରଞ୍ଜକ ତାକୁ ବୁଝେଇଥାନ୍ତୁ, କହିଥାନ୍ତୁ ସେ କର ଫୁଲ କଲ କର କର।
ଇଏ କରିବା ମଥା ନାହିଁ ଆର କରିବ କୋଉଠି? ଏ ଘର କିଏ କରିବ?
ପୁଣି କହିଲ ସେଇ କଥା ତମେ। ଏଇଥର ଗନେ ପୁରା ସମ୍ପର୍କ କାଟିଦେଇ ଆଉ ଘରକୁ ଆସିବନି। ଆଉ ଯିବ ଯଦି ଯ, ଆଉ ଆସିବନି ଆଉ।
ଟିକେ ପଇସା।
2000, 3000 ଟଙ୍କା।
ହଁ, ସେ 2-3 ହଜାରରୁ ଆରମ୍ଭ କର।
ରଖତିନେ।
ତମେ ଯଦି ଗୋଟେ ବର୍ଷ ପୁରା ରହିଯିବ ଆମେ ଜାଣିବା, ତାପରେ ତମ ପାଇଁ କିଏ ଗୋଟେ ରିସ୍କ ନେଇକି ଲୋନ୍ ଫୋନ୍ କରିକି ଦୋକାନ କରିବ।
ତୁ ନବୁ ନା ରିସ୍କ?
ବାପା ନେବେ।
ଏଇଠି ରହିବ।
ଖଟିକି ଦେଖେଇନେ ହବ। ଦାଦା କଣ କହିଲା?
ବାପା ନେ ମୁଁ କି ମତେ ପୁଣି କହୁଛ କି ଖୁଣ୍ଟା ଦେମି?
ଇଏ ଆର କେତେ ବର୍ଷ ହେଲା?
5 ବର୍ଷ ହେଲାଣି।
5 ବର୍ଷ, 5 ବର୍ଷ ହେଲା।
ଚାଲିଲା।
5 ବର୍ଷ ହେଲା ଆରି କଥା ମୁଁ କହୁଛି। 5 ବର୍ଷ ହେଲା ତମେ କେତେ ଟଙ୍କା ବର୍ବାଦ କରୁଛ, ମୁଁ ସବୁ ହିସାବ କରି ରଖିଛି। ଆଉ କେତେ ତମେ ଇନକମ୍ କରୁଛ, ମତେ ହିସାବ ଦେଖାଅ।
କେତେ ପଇସା ଖର୍ଚ୍ଚ କରିଛ, କେତେ ପଇସା ଇନକମ୍ କରିକି ରଖିଛ?
ଆଉ ତମେ ହଉଛି ଇନକମ୍ କେତେ କରୁଛ ଦେଖ।
ଦୁନିଆ ପଇସା ଇନକମ୍, ଗୋଟେ ଟଙ୍କାଟେ ନାହିଁ।
ଆମ ଘରେ ଆଜି ପଇସା ପାଇଁ ଝଗଡ଼ା ନାଗିଛନ୍ତି ସବୁ। ଦେଖ, ବୋଉ କହୁଛି ରାଣୀ ହାର ନାଇଅ।
ଆମର ସବୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା।
ମୁଁ କହୁଛି, ମୁଁ ଆଜି 500 ଟଙ୍କା ଇନକମ୍ କଲି।
ଗ୍ରୁପର ମୁଁ ଚାରିଟା ଗ୍ରୁପର ବର୍ତ୍ତମାନ ହଉଛି
ମୁଁ ଆଜି 500 ଟଙ୍କା 500 ଟଙ୍କା ଯାକ ମୁଁ ଖର୍ଚ୍ଚ କରିକି ଆଉ 200 ଟଙ୍କା ଖର୍ଚ୍ଚ
କରୁଛି, ଯାହା କରୁଛି ଅଳ୍ପ ବହୁତ 2 ମାସ କରୁଛି, ଯାହା କରୁଛି ସେ ତାର ବାଏ ବାଏ ହେଇ ଚାଲିବ। କରୁନି ନା ବସି ନା କଣ? ଘର ତ ଆଇଲା ବେଳକୁ ବସୁଛି, ବାହାର କଲା ବେଳକୁ ତ ଗାଣ୍ଡି ଫୁଟେଇ ଖଟୁଛି ନା ଖଟୁନି?
ନଡ଼ିଆଟା ଫାଟି।
ଯାହା କରୁଛି ଛୁଆ ପିଲା ହେଲା କିଛି କରିପାରିବନି ଛୁଆ ପିଲା ହେଲେ।
ଦୁନିଆ ପଇସା ଖର୍ଚ୍ଚ ହଉଛି। ମୋର ମୁଁ ହିସାବ ଦେବି ଏଇନା
ଛୁଆ ପିଲା ହେଲେ ପଇସା ଗୋଟେ ରଖିପାରିବନି।
ମୁଁ ଏଠି।